ପୋଟଳର ବହୁତ ଗୁଡ଼ିଏ ଆଇଟମ୍ ଆପଣ ବନେଇକି ଖାଇଥିବେ। ତେବେ ଥରେ ଏମିତି ବନେଇକି ଦେଖନ୍ତୁ ତ, ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ଥରେ ଚାଖିଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ଏକଦମ ଟେଷ୍ଟି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ଏ ପୋଟଳର ରେସିପିଟିକୁ ବନେଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ପୋଟଳ ନେଇଛି। ପୋଟଳର ଦୁଇ ପଟ ମୁଣ୍ଡକୁ କାଟିଦେଲା ପରେ ତାର ଚୋପାକୁ ସ୍କ୍ରାଚ୍ କରିକି ବାହାର କରିଦେବା ଆଉ ତାକୁ ଏମିତି ଚାରି ଫାଳରେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ପୋଟଳ ଆଉ ଗୋଟେ ଆଳୁକୁ ଏଭଳି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ପରିବାକୁ କାଟି ନେଲା ପରେ ଆମେ ୟାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ କଟା ହେଇଥିବା ପୋଟଳ ଆଉ ଆଳୁକୁ ପକାଇ ନେବା। ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୋଟଳ ଆଳୁକୁ ଆମେ ଭାଜିବା। ପୋଟଳ ଆଳୁକୁ ଭାଜିକି ବନେଇଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ସେଥିପାଇଁ ନିଶ୍ଚିତ ଭାବରେ ପୋଟଳ ଆଳୁକୁ ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଭାଜି ନେଇଛି। ଏଠି ଆପଣ ଦେଖିପାରୁଥିବେ, ପୋଟଳ ଆଳୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ଏବେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ଗୋଟା ଜିରା ପକାଇବା। ତା ସହିତ ଗୋଟିଏ ବଡ଼ ସାଇଜ୍ର କଟା ପିଆଜ ପକାଇ ନେବା। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ এই ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଛି। ଯେହେତୁ ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯିବ, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ହାଲକା ପାଣି ଦେଇକି ମସଲାଟିକୁ ଆମେ ବଢ଼ିଆ ଭାବରେ କଷିଦେବା। ଅଦା ରସୁଣ ଆଉ ଜିରାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠି ଦେଖନ୍ତୁ, ମୁଁ ମସଲାକୁ କଷି ଦେଇଛି। ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଦୁଇଟି କଟା ଟମାଟୋ ପକାଇ ନେବା। ଟମାଟୋ ଯେପରି ଶୀଘ୍ର ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ, ସେଇଥିପାଇଁ ଏଥିରେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା। ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ, ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ଦେଇଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଟମାଟୋ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ୟାର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତେବେ ଆପଣଙ୍କ ପାଖରେ ଯଦି ଥିବ ତ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତା ସହିତ ଏଥିରେ ମୁଁ ଗୋଟିଏ କପ୍ ଫ୍ରେଶ୍ ଦହି ଦେଇଛି। ଦହି ଦେଲା ପରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଯେପର୍ଯ୍ୟନ୍ତ ତରକାରୀ ଫୁଟିବା ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ୟାକୁ ଗୋଳେଇବେ। ଏଇଠି ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଗୋଟେ ଟିପ୍ସ, ଏମିତି କଲେ ତରକାରୀରେ ଦହି ଜମା ଛିଣ୍ଡିବନି। ଏବେ ଆମେ ଏଇ ଦହି ମସଲାଟିକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଯେହେତୁ ଏଥିରେ ଦହି ପଡ଼ିଛି, ମସଲା ବଢ଼ିଆ ଭାବରେ କଷି ହେଇକି ଏଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି କସୁରୀ ମେଥି ପକାଇ ନେବା। ଆଉ ଗୋଟେ ଟିପ୍ସ ମନେ ରଖିବେ, ଖଟା ଦହିର ବ୍ୟବହାର ଜମା କରିବେନି, ଫ୍ରେଶ୍ ଦହି ପକାଇବେ, ତାହେଲେ ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ ଭଜା ହେଇଥିବା ପୋଟଳ ଆଳୁ ପକାଇ ନେବା। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପୋଟଳ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ମସଲାରେ ପୋଟଳ ଆଳୁକୁ କିଛି ସମୟ କଷିଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ବଡ଼ ବଡ଼ ଖଣ୍ଡରେ କଟା ହେଇଥିବା ପିଆଜ ପକାଇବା। ପିଆଜ ପକାଇବା ଫଳରେ ତରକାରୀର ସ୍ୱାଦ ହାଲକା ମିଠାଳିଆ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ପିଆଜ ପକାଇଲା ପରେ ମଧ୍ୟ ଆମେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ପୋଟଳ ଆଳୁ ସହିତ ପିଆଜକୁ ଟିକେ କଷି ଦେଇଛି।
ଏବେ ଆମେ ଏଥିରେ ଦରକାର ମୁତାବକ ଗରମ ପାଣି ଦେଇଦେବା। ଗ୍ରେଭିର ଝୋଳଟିକୁ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ମୁଁ ଏଠି ଗ୍ରେଭିଟିକୁ ବେଶୀ ପତଳା ରଖିବିନି, ଟିକେ ବହଳିଆ ରଖିବି। ପୋଟଳ ଜଷ୍ଟ ହାଲକା ବୁଡ଼ିକି ରହିଲା ଲେଖା ମୁଁ ଏଥିରେ ପାଣି ଦେଇଛି। ଏବେ ଆମେ ୟାକୁ କଭର କରିଦେବା ଆଉ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ପରେ ଆମେ କଭର ଖୋଲିବା। ଆଳୁ ପୋଟଳ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ 2 ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ଗ୍ରେଭିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଅଧ ଚାମଚରୁ ଟିକେ କମ୍ ଚିନି ପକାଇବା। ତା ସହିତ କିଛି ଧନିଆ ପତ୍ର ମଧ୍ୟ ପକାଇ ନେବା। ଏଠି ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଗଲା। ସବୁକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗରମା ଗରମ ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ତେବେ ରହିଲି, ଧନ୍ୟବାଦ।